ପଶୁପ୍ରେମୀଙ୍କ ପାଇଁ ଖୁସି ଖବର, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମଙ୍ଗଳବାର ରାତିରେ ପର୍ଯ୍ୟଟକମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ସାଜିଥିବା ହୁଲକ୍ ଗିବନ ସହିତ ଚିତା ବିରାଡ଼ି ନନ୍ଦନକାନନରେ ଆସି ପହଞ୍ଚିଛନ୍ତି। ପଶୁପକ୍ଷୀ ଅଦଳବଦଳ ପ୍ରକ୍ରିୟାରେ ଅରୁଣାଚଳ ପ୍ରଦେଶର ଇଟାନଗର ଚିଡ଼ିଆଖାନାରୁ ଏହି ନୂଆ ଅତିଥିଙ୍କୁ ନନ୍ଦନକାନନକୁ ଅଣାଯାଇଛି। ଏମାନଙ୍କୁ ଆଣିବା ପାଇଁ ନନ୍ଦନକାନନର ଏକ ଟିମ୍ ଗତ 14 ତାରିଖରେ ଇଟାନଗର ଚିଡ଼ିଆଖାନାକୁ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 10 ଦିନ ପରେ ଏହି ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ ନନ୍ଦନକାନନରେ ପହଞ୍ଚିଛନ୍ତି। ଏହି ନୂଆ ଅତିଥିମାନଙ୍କ ମଧ୍ୟରେ ହଳେ ହୁଲକ୍ ଗିବନ ଓ ହଳେ ଚିତା ବିରାଡ଼ି ଅଛନ୍ତି। ଏମାନଙ୍କୁ 10 ନମ୍ବର ଫାଟକ ନିକଟରେ ଥିବା ନୂତନ କ୍ୱାରେଣ୍ଟାଇନରେ ଡାକ୍ତରମାନଙ୍କ ନଜରବନ୍ଦୀରେ ରଖାଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରାଯାଉଛି। ଏହି ନୂଆ ଅତିଥିମାନଙ୍କୁ ଆଣିବା ପାଇଁ ନନ୍ଦନକାନନକୁ ଗୋଟିଏ 3 ବର୍ଷର ସାଧାରଣ ବାଘୁଣୀ ସୋହିନୀ ଓ ଗୋଟିଏ 3 ବର୍ଷର ଅଣ୍ଡିରା ସାଧାରଣ ବାଘ ରକି ଓ ତିନୋଟି ଘଡ଼ିଆଳ କୁମ୍ଭୀରକୁ ଦେବାକୁ ପଡ଼ିଛି। ତେବେ ନନ୍ଦନକାନନକୁ ଆସିଥିବା ଦୁଇ ପ୍ରଜାତିର ନୂଆ ଅତିଥିମାନଙ୍କ ମଧ୍ୟରେ ହୁଲକ୍ ଗିବନ ନୂଆ ହୋଇଥିବା ବେଳେ ନନ୍ଦନକାନନରେ ଗୋଟିଏ ମାତ୍ର ଚିତା ବିରାଡ଼ି ରହିଛି। ତେବେ ହଳେ ଚିତା ବିରାଡ଼ି ଆସିବା ଯୋଗୁଁ ଚିତା ବିରାଡ଼ି ବଂଶବୃଦ୍ଧି ହେବାର ଆଶା ରଖାଯାଇଛି। ତେବେ ଚଳିତ ବର୍ଷ ନନ୍ଦନକାନନ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ପଶୁପକ୍ଷୀ ଅଦଳବଦଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଯୋଜନା ରଖାଯାଇଥିଲା। ମାର୍ଚ୍ଚ 3ରେ ଆରମ୍ଭ ହୋଇଥିବା ଚଳିତ ବର୍ଷର ପ୍ରଥମ ପଶୁପକ୍ଷୀ ଅଦଳବଦଳରେ ଦୁଇଟି ସାଧାରଣ ବାଘ କୁନ୍ଦନ ଓ ଆଦ୍ୟାଶାକୁ ମିଜୋରାମର ଆଇଜଲ ଚିଡ଼ିଆଖାନାକୁ ପଠାଯାଇଥିଲା। ତାହା ବଦଳରେ ସେଠାରୁ ହଳେ ହୁଲକ୍ ଗିବନ ଓ ହଳେ ଘୁଷୁରୀ ଲାଞ୍ଜ ମାକେକ୍ ଓ ଗୋଟିଏ ମାଇ ହିମାଳୟ କଳା ଭାଲୁ ନନ୍ଦନକାନନକୁ ଆସିବାର ନିଷ୍ପତ୍ତି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପଶୁପକ୍ଷୀ ଅଦଳବଦଳ ପ୍ରକ୍ରିୟା ଅରୁଣାଚଳ ପ୍ରଦେଶର ଇଟାନଗର ଚିଡ଼ିଆଖାନା ସହ ରହିଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟକୁ ଛାଡ଼ି ଦ୍ୱିତୀୟ ପର୍ଯ୍ୟାୟ ପଶୁପକ୍ଷୀ ଅଦଳବଦଳ ପ୍ରକ୍ରିୟା ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।